ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ ଦୁଇ ପଦ କଥା କହିବାକୁ ଚାହୁଁଛି ସାଙ୍ଗମାନେ। ଏବେ ସନ୍ଧ୍ୟା ଧୂପ ସାରିଲି, ଶାଶୁମା ଗଲେ ଆଶ୍ରମ। ଏଇଠି ପାଖରେ ଶିଶୁନନ୍ଦଙ୍କ ଆଶ୍ରମ। ମା ହବିଷ କରନ୍ତି, ଶାଶୁମା ହବିଷ କରନ୍ତି। ସିଏ ମାସ ସାରା ଇଚ୍ଛା ହବିଷ କରିବେ, ଆଶ୍ରମରେ ହିଁ ପ୍ରସାଦ ପାଇବେ, ଘରେ କିଛି ଖାଉନାହାନ୍ତି। ଚାହା ଟିକେ ମୁଁ କରିଦେଉଛି, ସେ ପିଉଛନ୍ତି। ଏବେ ଶାଶୁମା ଗଲେ, ମୁଁ ସନ୍ଧ୍ୟା ସାରିଲି, ସିଲେଇ କାମ ଥିଲା ଟିକେ, ଜଷ୍ଟ ସାରିକିନା ଏବେ ସାଙ୍ଗମାନେ ମୁଁ କ'ଣ କହିବି, ଗୋଟେ କଥା ମନେ ପଡ଼ିଗଲା ମୋର ସାଙ୍ଗମାନେ। ମୋ ସ୍ୱାମୀ ଯେତେବେଳେ, ମୋ ସ୍ୱାମୀଙ୍କ ଜୀବନରେ ବହୁତ ଦୁଃଖ ସିଏ ବି କରିଥିଲେ। ସେ ଏତେ ବଡ଼ ଘର, ମାନେ ଭଲ ଚଳିବା ଷ୍ଟାଟସ୍ ତାଙ୍କର ନଥିଲା, ତାଙ୍କର ସେମିତି ଛୋଟ ମୋଟ ଚଳିବା ଷ୍ଟାଟସ୍ ଥିଲା। ସିଏ ବି ଜୀବନରେ ବହୁତ ଦୁଃଖ କରିଛନ୍ତି ସାଙ୍ଗମାନେ, ବହୁତ ଦୁଃଖ କରି ତାଙ୍କ ପରିବାର ସେ ଚଳେଇଥିଲେ। ଗୋଟେ କଥା ସାଙ୍ଗମାନେ, ଯେତେବେଳେ ମୋ ସ୍ୱାମୀକି ବି ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ ଯେତେବେଳେ ତାଙ୍କୁ, ସେ ସାଙ୍ଗମାନେ କ'ଣ କରନ୍ତି ନା, ଗୁରୁଦେବ, ତାଙ୍କ ଗୁରୁଦେବ ହେଉଛନ୍ତି ଶ୍ରୀମଦ ବାବା ବଳିଆ ଶିଶୁନନ୍ଦ ଆଶ୍ରମ, ବଳିଆ ବାବା ଆପଣ ଜାଣିଥିବେ ସାଙ୍ଗମାନେ। ସେ ଗୀତ ଲେଖନ୍ତି। ଗୋଟେ ଗୀତ ସାଙ୍ଗମାନେ ମୋର ଆଜି ମନେ ପଡ଼ିଯାଉଛି। ଯେତେବେଳେ ତାଙ୍କୁ ବେଶୀ ଦୁଃଖ ଆସେ, ସିଏ ଗୋଟେ ଗୀତ ଲେଖିଥିଲେ, ବୋଲନ୍ତି ବାବାଙ୍କ ପାଖରେ। ମୋ ଜୀବନେ ଦୁଃଖ ଆସେ ଯେତେବେଳେ, ତୁମ କଥା ମନେ ଭାବେ ବାବା, ଭଲ ଲାଗେ ଭାରି ଭଲ ଲାଗେ ବାବା, ଭଲ ଲାଗେ ଭାରି ଭଲ ଲାଗେ। ସତରେ ସାଙ୍ଗମାନେ, ଦୁଃଖ ଆସିଲେ ଆମେ ଭଗବାନଙ୍କୁ ହିଁ ଡାକିଥାଉ। ସେତେବେଳେ ନିରୁପାୟ ହିଁ ଭଗବାନ ନଥାଉ, ଭଗବାନ ହିଁ ଆମ କଥା ଶୁଣନ୍ତି। ସାଙ୍ଗମାନେ, ମୁଁ ଏବେ ଯାଉଛି, କାଲି ମୋର ପ୍ରୋଗ୍ରାମ୍ ଅଛି ସାଙ୍ଗମାନେ। ମୋର କିଛି ଗୀତ ଲେଖିବାର ଅଛି, ମୁଁ ଗୀତ ଟିକେ ଲେଖିକି କମ୍ପ୍ଲିଟ୍ କରିଦିଏ। କାଲି ପ୍ରୋଗ୍ରାମ୍ ପୁଣି ନହେଲେ ସେଠି ନ ବୋଲି ପାଇଲେ ସେଇଠୁ ପୁଣି ଖରାପ ଭାବିବେ। ତେଣୁକରି ଗୀତ ଲେଖି କାମ ସାରିବି, ମୁଁ ଆପଣଙ୍କ ସହିତ ପୁଣି କଥା ହେବି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।